ଆଜି ଦୀର୍ଘ 10 ମାସ କି 9 ମାସ ପରେ ଯେଉଁ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି, ତା ଅତ୍ୟନ୍ତ ଦିବ୍ୟ ଆଉ ଆନନ୍ଦଦାୟକ ଅଟେ। ସତେ ଯେମିତି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଶ୍ୟାମସୁନ୍ଦର ଯେମିତି ବ୍ରଜମଣ୍ଡଳକୁ ଆସିଛନ୍ତି, ଯେମିତି ଗୋପୀ ଆଉ ଗୋପାଙ୍ଗନା, ଗୋପାଙ୍ଗନା ଆଉ ଗୋପମାନଙ୍କ ସାଙ୍ଗରେ ମିଳିଛନ୍ତି, ଯେମିତି ସେମିତି ଆନନ୍ଦର ଏକ ସ୍ରୋତ ଛୁଟି ଯାଇଛି। କେବଳ ଭକ୍ତର ଆନନ୍ଦ ନୁହେଁ, କେବଳ ଭଗବାନଙ୍କର ଆନନ୍ଦ ନୁହେଁ, ଉଭୟଙ୍କର ମିଳନର ଏକ ମହାସମନ୍ୱୟ ହେଇଛି। ମନେ ହେଉଛି ସତେ ଯେମିତି ଦୀର୍ଘ ବିରହ ଏଇଥିପାଇଁ ହେଇଥିଲା, ଯେମିତି ଭକ୍ତ ଭଗବାନଙ୍କର ମିଳନର ଦିବ୍ୟ ଆନନ୍ଦକୁ ହଜାରେ ଗୁଣିତ କୋଟି ଗୁଣିତ କରି ଭକ୍ତ ଅନୁଭବ କରିବ, ଭଗବାନ ବି ଅନୁଭବ କରିବେ। ଗୋଟିଏ ଶବ୍ଦରେ କହିଲେ ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର। ସେ ସମୟର ଅନୁଭୂତି ମନ କହୁଥିଲା କି ରଖେଇ ଦିଅନ୍ତା କି ଯାଆନ୍ତି ନାହିଁ ଛାଡ଼ି, କିନ୍ତୁ ଆଗରୁ ପଛରୁ ସମସ୍ତେ ଚାଲ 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 କହୁଥିଲେ। ୟାରି ଭିତରେ କାଳିଆଙ୍କୁ ଟିକେ ଅନୁରୋଧ କରିବାକୁ ପଡ଼ୁଥିଲା, ପ୍ରଭୁ ଆଉ ଗୋଟେ କ୍ଷଣ ରଖେଇ ଦିଅ, ଆଉ ଗୋଟେ କ୍ଷଣ ରଖେଇ ଦିଅ। ସିଏ ବି ଯେମିତି ଭାବୁଥିଲେ ଯେ ମୋର ବି ଇଚ୍ଛା ତମେ ଅଟକି ଯାଅ, କିନ୍ତୁ ଅଗଣିତ ଭକ୍ତ ଯେ ଅପେକ୍ଷା କରି ସେ ଯେଉଁ ଦିବ୍ୟ ପଦ୍ମଲୋଚନ ଦର୍ଶନ ହେଉଛନ୍ତି, ସତେ ଯେମିତି ତାଙ୍କର ତ ପରିଚୟ ସେ ଆଖି ଯୋଡ଼ିକ, ଆଉ ସେଇ ଚକା ଆଖିରେ ଯେମିତି ପ୍ରତିଭକ୍ତକୁ ଇଙ୍ଗିତ ଦେଉଛନ୍ତି, ମୁଁ ତମ ପାଖରେ ସବୁବେଳେ ଉପସ୍ଥିତ ଅଛି, ତମକୁ ଦେଖିବା ପାଇଁ ମୁଁ ବ୍ୟାକୁଳ ହେଇଥିଲି।
ନିଶ୍ଚିତ ଭାବରେ ଆମକୁ ଲାଗିଲା ଯେମିତି ଆମେ ବହୁଦିନ ପରେ ପ୍ରତୀକ୍ଷା ପରେ ଆଜିର ଅନ୍ତ ଘଟିଛି। ପ୍ରଭୁଙ୍କର କୃପାରୁ ଆମେ ତାଙ୍କର ଦର୍ଶନ ପାଇଲୁ। ଆମେ ଯଦିଓ ଜଗନ୍ନାଥଙ୍କର ପାଖରେ ରହିଛୁ, ଘର ଆମର ପାଖାପାଖି ଏକଦମ ବରାଇ ଲେନ୍ରେ, କିନ୍ତୁ ଆମେ ତାଙ୍କ ଦର୍ଶନରୁ ବଞ୍ଚିତ ଥିଲୁ ଦୀର୍ଘ ଦିନ ହେଲା। ସେଇଥିପାଇଁ ଯେଉଁ କଷ୍ଟ ହେଉଥିଲା, ସେ କଷ୍ଟର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି। ପ୍ରଭୁଙ୍କ କୃପା ଆମେ ପାଇଛୁ। ଭଗବାନ କୃପା ଆମେ ଯେମିତି କରୁଥିବେ ବୋଲି ଆମେ ଆଶା କରୁଛୁ।
ମୁଁ କାଲି ପୁରା ରାତିରୁ ପୁରା ଚାହିଁକିରି ବସିଥିଲି, ମାନେ କେମିତି ସକାଳ ହେବ, 7ଟା ବାଜିବ, ମୁଁ କେମିତି ଯାଇକି ଦେଖିକି ମାନେ ଦିଅଙ୍କୁ ଦେଖିବି ବୋଲି, ଦିଅଙ୍କୁ ଦେଖିବି କେମିତି, ମାନେ ମୋ ମାନେ ଗୋଟେ ପାଦ ଗଲାବେଳକୁ ମୋତେ ଲାଗୁଥାଏ ମାନେ ଏମିତି ମୁଁ କେମିତି ତାଙ୍କ ପାଖରେ ଯାଇକି ପହଞ୍ଚିବି ବୋଲି। ତାଙ୍କ ପାଖରେ ଯାଇକି ପହଞ୍ଚି ଯେତେବେଳେ ଦର୍ଶନ କଲି, ଯେତେବେଳେ ସେତିକି ମୋର ଆଉ ବିଶ୍ୱାସ ହେଉନି କେମିତି ଯିବି ବୋଲି। ସେଠି ଯାଇକି ଯେତେବେଳେ ଦେଖିଦେଲି, ମାନେ ମୋ ସେଇ ଆନନ୍ଦ ମୁଁ ମାନେ କହିପାରୁନି, ବର୍ଣ୍ଣନା କରିପାରୁନି। ମାନେ ଏତେ ମୋତେ ଖୁସି ଲାଗିଲା, ଏତେ କେମିତି ସତରେ ମୋତେ ଭଗବାନ ଏତେ କୃପା କଲେ, ମାନେ ଏତେ କୃପା ଭଳିଆ ଲାଗୁଛି ମୋତେ ସତେ ଦର୍ଶନ ଖାଲି କରିଦେଲି ବୋଲି।
କ'ଣ କହିବି, ଭାଷା ପାଉନି କହିବାକୁ। ଏତେ ଆନନ୍ଦ, ଏତେ ଆନନ୍ଦ, ମୋତେ ଲାଗୁଛି ନୂତନ ଜନ୍ମ ପାଇଲି। ଯୁଗେ ଯୁଗେ ଭଗବାନ ଭକ୍ତର ସମ୍ପର୍କ ନିବିଡ଼, ସେ ସଦାବେଳେ କରୁଣା କରିଚାଲିଛନ୍ତି, କେତେବେଳେ ବିରହ ଦେଇ, କେତେବେଳେ ମିଳନ ଦେଇ। ଏତେ 9 ମାସର ବିରହ ପରେ ଆଜିର ଯେଉଁ ମହାମିଳନ, ସେଥିରେ ଆନନ୍ଦର ଏତେ ଯେ ତାର ଭାଷା ହିଁ ନାହିଁ, କେମିତି କ'ଣ କହିବି। ଜୟ ଜଗନ୍ନାଥ।
ଆତ୍ମା ପରମାତ୍ମା ମିଳନରେ ଯେଉଁ ଖୁସି ଲାଗୁଛି, ତା 9 ମାସ ହେଲା ଆଉ ଆମେ ପାଉନଥିଲୁ, ଆସିବୁ ବୋଲି ମନରେ ନଥିଲା। ସେ ଜଗନ୍ନାଥଙ୍କୁ ଦେଖିଲା ବେଳେ ହୃଦୟରେ ଯେଉଁ ବେଦନା ଆମର ଦୂର ହେଇଯାଉଥିଲା, ଯେତେ କଷ୍ଟ, ଯେତେ କରୋନାର ଦାଉ ସବୁ ଉଭେଇ ଯାଉଥିଲା। ସତେ ସେ ଭୟ ଆଉ ନଥିଲା। ସେ ଭଗବାନ ପରମାତ୍ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଏତେ କଥା ଭାବିଲେ ସୁଦ୍ଧା ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛୁ, ସେଠି ମୂକ ହେଇଯାଉଛୁ ପ୍ରଭୁଙ୍କ ମୁହଁକୁ ଚାହିଁକିରି। କ'ଣ କହିବୁ, ଯିଏ ଆମକୁ ଏଇ ଶ୍ରୀକ୍ଷେତ୍ରକୁ ଆଣିଛି ଆମର ବାପା ମା, ସେମାନଙ୍କୁ କୋଟି କୋଟି ଦଣ୍ଡବତ। ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ହେଇ ମହାପୁଣ୍ୟ କରିଛୁ। ମାର୍କେଟ ପର୍ଯ୍ୟନ୍ତ ଚାଲିକିରି ଯିବିଲା ମନରେ ନଥିଲା ଗୋଡ଼ର ଯନ୍ତ୍ରଣାରେ, କିନ୍ତୁ ଆମର ନଅର କଚେରୀ ପାଖରୁ ଜଣେ ବାବୁ କହିଲେ ଯାଅ ଭାରି ଏଇପଟୁ। ସେଇ ଏକା ଚମତ୍କାର, ସେଇ ଏକା ସବୁ ପ୍ରଭୁ, ସେଇ ନୀଳାମୟ ପ୍ରଭୁ। ତାଙ୍କୁ ଦେଖିବୁ ବୋଲେ ମନରେ କୌଣସି ପ୍ରକାର ଇଏ ନଥିଲା, କିନ୍ତୁ ପ୍ରଭୁଙ୍କର ଏତିକି ଦୟା, ମହାପ୍ରଭୁ ନେଇଗଲେ ସୁରୁଖୁରୁରେ ଦର୍ଶନ କରିକିରି ଆସିଲୁ। ଏତିକି ଜଗନ୍ନାଥ କରନ୍ତୁ, ସଂସାର ମଙ୍ଗଳମୟ କରନ୍ତୁ।
ଦକ୍ଷିଣ ଦ୍ୱାରରୁ ଦର୍ଶନ କରି ବୁଲି ବୁଲି ଯାଇ ବ୍ୟାରିକେଡ଼ରେ ବସି ଦର୍ଶନ କଲା ବେଳକୁ ପ୍ରଭୁଙ୍କୁ ବହୁତ ଆନନ୍ଦ ଲାଗିଲା। ଶରୀର କଷ୍ଟ ହେଲେ ବି ଏତେ ଦିନ ଅପେକ୍ଷା କରିଥିଲୁ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବହୁତ ଦୁଃଖ ପ୍ରକାଶ କଲୁ। ଏତେ ଆନନ୍ଦ ଲାଗିଲା, ଭିତର କୋହକୁ ଆମେ ରଖିପାରିଲୁନି। ପ୍ରଭୁ ଆମକୁ ଏତିକି ଦର୍ଶନ ଦିଅନ୍ତୁ।